ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡାବର ଗାଁରେ ବୋମା ମାଡ଼, ଦୁଇ ମୃତ, ଜଣେ ଗୁରୁତର। ବିସ୍ଫୋରଣ ଭୁଶୁଡି ପଡ଼ିଛି କୋଠଘର। ଦୁଇ ମୃତ ହେଲେ ମାନସ ନାୟକ ଏବଂ ପବିତ୍ର ନାୟକ। ଗୁରୁତର ଆହତଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ଘୋଡାବର ଗାଁ କୋଠଘର ମାନସ, ପବିତ୍ରଙ୍କ ସହିତ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ କୋଠଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡ଼ିଛି। ଆଉ ତାସ ଖେଳୁଥିବା ଲୋକେ ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକର ମୃତ୍ୟୁ ହୋଇଥିଲା। ଛାତ ତଳେ ଚାପି ହୋଇ ରହିଯାଇଥିଲେ ପବିତ୍ର। ବାଙ୍କି ଥାନା ଆଉ ସରଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଠଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି।
ବର୍ତ୍ତମାନ ଇମର୍ଜେନ୍ସିରେ ଦୁଇ ଜଣ ଆଉ ଜଣେ ହେଉଛନ୍ତି ପରମାନନ୍ଦ ନାୟକ। ତାଙ୍କ ଭିତରୁ ଆସିବା ପୂର୍ବରୁ ମାନସ ନାୟକ ଅଲରେଡି ଡେଥ୍ ହେଇଯାଇଛି। ଆଉ ପରମାନନ୍ଦଙ୍କ ମାନେ କଣ୍ଡିସନ ଗୁରୁତର ନାହିଁ, କିନ୍ତୁ ଯେହେତୁ ଖଣ୍ଡିଆ ଖାବରା ହେଇଛନ୍ତି, କହିହେବନି ବର୍ତ୍ତମାନ।
ତ କଣ ଦେଖିଲେ ଆପଣ ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟ?
ନାଇଁ, ପ୍ରାଇମେରୀଲି ସିଏ ମାନେ ତାଙ୍କୁ ମାନେ ଚାଲିଛି, ତାଙ୍କ ଡ୍ରେସିଂ ଚାଲିଛି। ତାପରେ ତାଙ୍କର ସବୁ ପ୍ରକାର ମାନେ କ୍ରିଟିକାଲ କଣ୍ଡିସନ ନାହାନ୍ତି, ଭଲ ଅଛନ୍ତି ବର୍ତ୍ତମାନ।
ଯଦି ଗୋଡ଼ ପଞ୍ଝା ଆମର ଗଣ୍ଡଗୋଳ ଥିଲା, ସେ ଛକା ପଞ୍ଝା ହେଇକି ସବୁ ରହିଛନ୍ତି। ତେଣୁ ଏମାନେ ସବୁ ବସିକି ତାସ ଫାସ କରୁଥିଲେ। ତେଣୁ ମୁଁ ତାଙ୍କୁ କହିଲି, ତମେ ବସିଥା, ମୁଁ ଯାଉଛି ଗୋଟେ ଖାଇବାକୁ। ମୁଁ ଗୋଟିଏ ଗୁଣ୍ଡା ଖାଇଛି, ଦେଖିଲା ଆସିକି ବମ୍ ଫୁଟିଲା। ଯଦି ବମ୍ ଫୁଟିଲା
ୟାର କଣ ହେଲା?
ବମ୍ ଫୁଟିଲା। ବମ୍ ଫୁଟିଲା ଭିତରେ ସେ ଘର ପୁରା ବ୍ଲାଷ୍ଟିଂ ହେଇକି ଦି ଚାରି ଜଣଙ୍କୁ ଚାପି ଦେଇଛି।
କୋଉ ଘର?
ଦୁଇ ଜଣ ବାହାର କରିଛୁ, ବାକି ତା ଭିତରେ କେତେ ଜଣ, 2 ଜଣ ଅଛନ୍ତି କି ତିନି ଜଣ ଅଛନ୍ତି କହିପାରିବିନି। ତେଣୁ ମୁଁ ଧରିକି ପଳେଇ ଆସିଲି ଏମିତି।
ବାଜିଲା କଲେଜ ନିର୍ବାଚନ।